ଯଦି ବି ବଂଶୁ କାମରେ ଗଲେ, ମୋତେ କିଛି କହିକି ଗଲେନି କ'ଣ ପାଇଁ? ଆଉ ତା ଛଡ଼ା ଏତେ ସକାଳୁ ସେ ଥାନାକୁ ଯାଇଛନ୍ତି ନା ଆଉ କିଛି କାମ ଅଛି ତାଙ୍କର? ଥରେ କଲ୍ କରିକି ଦେଖୁଛି। ବଂଶୁଙ୍କର ନମ୍ବର ବି ଲାଗୁନି, କଣ୍ଟାକ୍ଟ କେମିତି କରିବି ତାଙ୍କ ସହିତ?
ଇଏ କ'ଣ, ତୁ ଏତେ ଜଲ୍ଦି ଉଠିକି କ'ଣ ରେଡ଼ି ହେଲୁଣୁ ଅଫିସ୍ ଯିବା ପାଇଁ?
ହଁ।
ମାମା, ଗୋଟେ ଜରୁରୀ କାମଟେ ଅଛି, ସେଥିପାଇଁ ମୋତେ ଟିକେ ଯିବାକୁ ପଡ଼ିବ ଜଲ୍ଦି। ଏତେ ସକାଳୁ ଯିବୁ? ହଁ, ଏବେ ବାହାରିଗଲେ ଠିକ୍ ଟାଇମ୍ରେ ପହଞ୍ଚିବି, ନହେଲେ ଲେଟ୍ କଲେ ଆହୁରି ଡେରି ହେଇଯିବ। ଆଚ୍ଛା, ତୁ ଏ ଯେଉଁ ଅଫିସ୍ ଯିବାକୁ ଏବେ ବାହାରିଛୁ, ସେସବୁ ବିଷୟରେ ସମ୍ଭବ ଆଉ ତାଙ୍କ ଘର ଲୋକଙ୍କୁ କହିଛୁ ନା କହିନୁ? ନାଇଁ ମାମା, ମୁଁ ତାଙ୍କୁ କିଛି ବି କହିନି। ଆଉ ଏମିତିରେ ବି ମୁଁ ତାଙ୍କୁ କିଛି କହିକି ଯିବାକୁ ବି ଚାହୁଁନି। ସେଥିପାଇଁ ସେମାନେ କେହି ଉଠିବା ଆଗରୁ ମୁଁ ଅଫିସ୍ ବାହାରି ଯିବାଟା ଠିକ୍ ହେବ। ସେମାନେ ଉଠିଗଲା ମାନେ ମୋତେ ଅଫିସ୍ ଯିବାର ଦେଖିକି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପଚାରିବେ, ଆଉ ତାଙ୍କ କ୍ୱେଶ୍ଚନ୍ରେ ଯଦି ମୁଁ ଠିକ୍ଠାକ୍ ଆନ୍ସର୍ ନଦେଲି ତାହେଲେ ସେମାନେ ମୋତେ କେବେ ଯିବାକୁ ହିଁ ଦେବେନି। ଆଉ ତା ଛଡ଼ା ସମ୍ଭବ ଯଦି ଜାଣିବେ ଯେ ମୁଁ ଏଇ ଟାଇମ୍ରେ କୁଆଡ଼େ ଗୋଟେ କାମରେ ଯାଉଛି, ତାହେଲେ ସିଏ ବି ଜିଦ୍ଦି କରିବେ ମୋ ସହିତ ଯିବା ପାଇଁ। ସେଥିପାଇଁ ପ୍ଲିଜ୍ ମୁଁ କାହାକୁ କିଛି ଏ ବିଷୟରେ କହିବାକୁ ଚାହୁଁନି।
ହଉ ଠିକ୍ ଅଛି, ତାଙ୍କୁ ନ କହିଲେ ନାହିଁ, ହେଲେ ଆମ ଦି ଜଣ ତ କହି ଯାଇପାରିବୁ କୁଆଡ଼େ ଯାଉଛୁ।
ମୁଁ କେଉଁ ଗୋଟେ ଜାଗାକୁ ଯାଉନି ପାପା। ମୁଁ ଫାଷ୍ଟ ଏବେ ଅଫିସ୍ ଯିବି, ଅଫିସରୁ କିଛି ଡକ୍ୟୁମେଣ୍ଟ କଲେକ୍ଟ କରିବି, ତାପରେ ସିଧା ବ୍ୟାଙ୍କକୁ ଯିବି। ଡକ୍ୟୁମେଣ୍ଟ କଲେକ୍ଟ କରିବୁ? କି ଡକ୍ୟୁମେଣ୍ଟ କଲେକ୍ଟ କରିବୁ? ଆଉ ପୁଣି କ'ଣ କହିଲୁ, ବ୍ୟାଙ୍କକୁ ଯିବୁ? ହଠାତ୍ ଏମିତି ତୁ ବ୍ୟାଙ୍କକୁ କାହିଁକି ବାହାରିଲୁ? ବ୍ୟାଙ୍କରେ ତୋର କି କାମ? ଆଉ ଏ ଅଫିସ୍ ଯାଇକି କୋଉ ସବୁ ଡକ୍ୟୁମେଣ୍ଟ ଆଣିବା କଥା କହୁଛୁ? ମାମା, ମୁଁ ତୁମକୁ ଏଇ ସବୁ ଯାକ କଥା ପରେ କହିବି, ଆଗେ କାମଟା ସାରିକି ଆସିବାକୁ ଦିଅ, ତାପରେ ତୁମକୁ ସବୁ କଥା କହିବି। ହେଲେ ଆଉ ଗୋଟେ କଥା ମନେ ରଖ, ଯଦି ମୁଁ ଆସିବା ଆଗରୁ ସମ୍ଭବ, ଜେଜେମା କି ତାଙ୍କ ପରିବାରର କେହି ବି ଯଦି ପଚାରନ୍ତି ଯେ ମୁଁ କୁଆଡ଼େ ଯାଇଛି ବୋଲି, ତାହେଲେ ତାଙ୍କୁ ସିମ୍ପଲି ଗୋଟେ ହିଁ କଥା କହିବ କି ମୁଁ ଅଫିସକୁ ଗୋଟେ ଜରୁରୀ କାମରେ ଯାଇଛି, ଆଉ କିଛି ବି କହିବନି। ଏବେ ତମମାନେ ମୋତେ ଖାଲି ଏତିକି ଆଶୀର୍ବାଦ କର ଯେ ମୁଁ ଯେଉଁ କାମରେ ଯାଉଛି ସେଥିରେ ଯେମିତି ସକ୍ସେସ୍ ହେଇକି ଆସେ। ଆମ ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି।
ହଁ ରେ ମା, ଖାଲି ଆମ ଆଶୀର୍ବାଦ ନାହିଁ, ତୋ ଉପରେ ମହାପ୍ରଭୁଙ୍କର ବି ଆଶୀର୍ବାଦ ଅଛି। ତେଣୁକରି ତୁ ଯୋଉ ଲକ୍ଷ୍ୟ ନେଇ ଯାଉଛୁ ବା ଯୋଉ କାମରେ ଯାଉଛୁ, ତୁ ସେଥିରେ ସକ୍ସେସ୍ ହେଇକି ଆସିବୁ, ହେଲା? ଆଉ ଶେଷରେ ତୋ କାମଟି ନିଶ୍ଚୟ ପୂରଣ କରି ତୁ ଫେରିବୁ।
ହଉ ଠିକ୍ ଅଛି, ମୁଁ ତାହେଲେ ଆସିଲି। ହଁ ଯା।
ବାଗେଇ ଯିବୁ। ଆମ ଝିଅ ନ ପ୍ରିୟା ବହୁତ ଚାଲାକ, ସେ ଜାଣିଛି କୋଉ ସମୟରେ କ'ଣ କହିବା ଉଚିତ।
ଆରେ ତମେ ହିଁ ତ ମୋତେ ଦିନେ କହୁଥିଲ ଆମ ବଂଶୁ ଆଉ ସେ ପୁରୁଣା କୁନି ବଂଶୁ ହେଇକି ନାହିଁ, ବହୁତ ବଡ଼ ହେଇଗଲାଣି ସିଏ। ଆଉ ସବୁଠୁ ବଡ଼ କଥା ହେଉଛି ଏଇଟା କି ସିଏ ଏବେ ଗୋଟେ ଦାୟିତ୍ୱବାନ IPS officer ହେଇଯାଇଛି। ସେଥିପାଇଁ ସିଏ ଆଉ ତା ମା ବାବାଙ୍କୁ ଅଯଥା ଚିନ୍ତାରେ ପକଉନି। ନିଜ କାମ ନିଜେ କରୁଛି, ନିଜ କଥା ନିଜେ ବୁଝୁଛି। ଆଉ ଯେତେବେଳେ ଯାହା ବି କରିବାକୁ ଯାଉଛି ଠିକ୍ ସମୟ ସୁବିଧା ଦେଖିକି ଆମକୁ ସେସବୁ କଥା କହୁଛି। ତା ଆଗରୁ ସେସବୁ କଥା କହିକି ଆମକୁ ସିଏ ଆଉ କୌଣସି ଚିନ୍ତାରେ ପକେଇବାକୁ ଚାହୁଁନି।
ହଁ ପ୍ରିୟା, ଯାହା କୁହ, ଆମ ଝିଅଟା ବଡ଼ ହେଇଗଲା ନାଇଁ?
ବଂଶୁ ତ ଏଠି ବି ନାହାନ୍ତି, ତାହେଲେ ସେ ଗଲେ କୁଆଡ଼େ?
କ'ଣ ହେଇଛି ସମ୍ଭବ? ଚା ଦରକାର ନା? ଦଉଛି, ଖାଲି ଗୋଟେ ମିନିଟ୍ ରୁହ।
ନାଇଁ ନାଇଁ, ମାନେ ହଁ ହଁ।
ନିଅ।
ସେ ଆକ୍ଚୁଆଲି କଥା କ'ଣ କି ମାମା, ମୁଁ ଆକ୍ଚୁଆଲି ବଂଶୁଙ୍କୁ ଖୋଜୁଥିଲି। ବଂଶୁ ନାହାନ୍ତି କି?
ସମ୍ଭବ ସିଏ ସକାଳୁ ତାର ଗୋଟେ କାମରେ ଯାଇଛି, ତାର ଗୋଟେ କ'ଣ ଜରୁରୀ କାମ ଥିଲା ତ ସେଇଥିପାଇଁ ଟିକେ ତରତର ହେଇକି ବାହାରିଗଲା।
ବଂଶୁ କାମରେ ବାହାରି ଯାଇଛନ୍ତି, ବଟ୍ ବଂଶୁ ତ କହୁଥିଲେ କି ଏଇ ଭିତରେ ଯାହା ସବୁ ପ୍ରୋବ୍ଲେମ୍ ହେଇଯାଇଛି ଆମ ଭିତରେ, ସିଏ କିଛି ଦିନ ଲିଭ୍ରେ ରହିବେ ବୋଲି। ହଁ, ବଟ୍ ସେ କୁଆଡ଼େ ଯାଇଛନ୍ତି ଏବେ କାମରେ?
ସେମାନେ ଉଠିଗଲା ମାନେ ମୋତେ ଅଫିସ୍ ଯିବାର ଦେଖିକି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପଚାରିବେ, ଆଉ ତାଙ୍କ କ୍ୱେଶ୍ଚିନ୍ରେ ଯଦି ମୁଁ ଠିକ୍ଠାକ୍ ଆନ୍ସର୍ ନଦେଲି ତାହେଲେ ସେମାନେ ମୋତେ କେବେ ଯିବାକୁ ହିଁ ଦେବେନି। ଯଦି ମୁଁ ଆସିବା ଆଗରୁ ସମ୍ଭବ, ଜେଜେମା କି ତାଙ୍କ ପରିବାରର କେହି ବି ଯଦି ପଚାରନ୍ତି ଯେ ମୁଁ କୁଆଡ଼େ ଯାଇଛି ବୋଲି, ତାହେଲେ ତାଙ୍କୁ ସିମ୍ପଲି ଗୋଟେ ହିଁ କଥା କହିବ କି ମୁଁ ଅଫିସକୁ ଗୋଟେ ଜରୁରୀ କାମରେ ଯାଇଛି, ଆଉ କିଛି ବି କହିବନି। ତମେ ତ ଜାଣିଛ ସମ୍ଭବ ତା କାମ କେମିତିଆ, କ'ଣ ତା କାମରେ ଦରକାର ପଡ଼ିଥିବ ସେଇଥିପାଇଁ ତରତର ହେଇକି ବାହାରିକି ଚାଲିଗଲା। ତମେ ଜମା ବ୍ୟସ୍ତ ହୁଅନି, ସିଏ ତା କାମ ସରିଲେ ବଳେ ଘରକୁ ପଳେଇ ଆସିବ।
ଯଦି ବି ବଂଶୁ କାମରେ ଗଲେ, ମୋତେ କିଛି କହିକି ଗଲେନି କ'ଣ ପାଇଁ? ଆଉ ତା ଛଡ଼ା ଏତେ ସକାଳୁ ସେ ଥାନାକୁ ଯାଇଛନ୍ତି ନା ଆଉ କିଛି କାମ ଅଛି ତାଙ୍କର? ଥରେ କଲ୍ କରିକି ଦେଖୁଛି। ବଂଶୁଙ୍କର ନମ୍ବର ବି ଲାଗୁନି, କଣ୍ଟାକ୍ଟ କେମିତି କରିବି ତାଙ୍କ ସହିତ?
ପ୍ରିୟା ଆମକୁ ଏଠିକି ସ୍ନେହ ଆଉ ଆଦରରେ ନେଇ ଆସିଲେ ସତ, ଆଉ ଆମେ ବି ତାଙ୍କ କଥା ମାନିକି ଏଠିକି ଚାଲି ଆସିଲେ। ହେଲେ ଆମେ ଏଠିକି ଆସିବା ଦ୍ୱାରା ତାଙ୍କର ଯେ କେତେ ଅସୁବିଧା ହେଉଛି ସେଟା ମୋ ଆଖିକୁ ପୁରା ସ୍ପଷ୍ଟ ଦେଖାହେଉଛି। ଆଉ ତାଙ୍କୁ ଏତେ କଷ୍ଟ କରିବାର ଦେଖି ମୋତେ ଜମା ବି ଭଲ ଲାଗୁନି।
ସତରେ ସେମାନଙ୍କର ଏତେ କଷ୍ଟ କରିବାର ଦେଖି ମୋତେ ବି ବହୁତ ଖରାପ ଲାଗୁଛି। ଶେଷରେ ସେମାନେ ନିଜ ଶୋଇବା ଘର ବି ଆମକୁ ଦେଇଦେଲେ। ତା ସହିତ ଆମ ଖାଇବା ପିଇବାଠୁ ଆରମ୍ଭ କରି ସବୁକିଛିର ବନ୍ଦୋବସ୍ତ ବି ସେମାନେ ନିଜେ କରୁଛନ୍ତି।
କେବଳ ସେତିକି ନୁହେଁ, ଏମିତି ବି ସେ କୁଣିଆମାନଙ୍କର ସେବା କଲା ପରି କାମ ସବୁ କରୁଛନ୍ତି। ଆମେ ବାଧ୍ୟ କଲା ପରେ ସେ କିଛି କାମ କରିବାକୁ ଦଉଛନ୍ତି, ନହେଲେ ସେ ତ ସବୁ କିଛି କାମ ନିଜେ ହିଁ ସମ୍ଭାଳି ଦଉଛନ୍ତି। କେତେବେଳେ ଦରକାର ପଡ଼ିଲେ ସେ ଭୁଲରେ ବି ଆମକୁ ସାହାଯ୍ୟ ପାଇଁ ଡାକୁନାହାନ୍ତି।
ଏମିତି ଆଉ କେତେ ଦିନ ଅନ୍ୟ ଉପରେ ବୋଝ ହେଇ ରହିବୁ? କିଛି ନା କିଛି ଗୋଟେ ବାଟ ତ ବାହାର କରିବା ପାଇଁ ପଡ଼ିବ ନା। ମୁଁ କ'ଣ କହୁଥିଲି କି, ମା ଯୋଉ କହୁଥିଲେ ମାଙ୍କ ଗାଁରେ ଯୋଉ ଘର ଅଛି, ଯଦି ସେ ଘରକୁ ଆମେ ସମସ୍ତେ ସିଫ୍ଟ ହେଇଯାନ୍ତେ ତାହେଲେ କେମିତି ହୁଅନ୍ତା?
ମୋ ମନ ବି ଠିକ୍ ସେଇଆ କହୁଛି ଭାସ୍କର। ପର ଘରେ ପରମାନଙ୍କ ଆଶ୍ରାରେ ଆଉ କେତେ ଦିନ ଆମେ ଏମିତି ରହିବା?